କରିଛନ୍ତି। ଏଇଠି ତମେ ଦର୍ଶନ କଲେ ହବ ନାହିଁ? ହଁ। ଆଚ୍ଛା, ରୁହ। ଏଇ ରୂପରେ ତମେ ଦର୍ଶନ କରିପାରିବ ନାହିଁ। ତମକୁ ବାରିକଟେ ଦରକାର। ହଁ, ବାରିକ ମାନେ ଭଣ୍ଡାରୀ। ହଁ, ତମେ ସବୁ ସିଂହର ବାର ହେଇକି, ଗାଧା ପାଧା ଶୌଚ ହେଇକି ସେମାନଙ୍କୁ ଦର୍ଶନ କଲେ ତମର ଫଳ ପାଇବ। ହଁ, ଭଣ୍ଡାରୀକୁ ଆମେ ଡାକିଦେବ। ହଁ, କର।
ହେଲା। ଏଟା ସତ ନା ମିଛ? ବୋଲେ ପଳେଇ ଆସିବ।
ପଳେଇ ଆସ।
ହଁ, ଏମାନେ ଅପମାନ କରୁଛନ୍ତି ନାଇଁ କି?
ଚାଲି ଯାଉଛୁ ମାନେ ପଳେଇବ କାହିଁକି?
ନାଇଁ।
ତାଙ୍କ ସାଙ୍ଗରେ ଆସିଛ ମାନେ ହୋମ ଯଜ୍ଞ କରିକି ଯିବାକୁ ପଡ଼ିବ ଆଉ।
ଅସୁବିଧା କର ନାଇଁ। ହଁ, ଆଚ୍ଛା।
ହଁ, ପଚାରିଦେବୁ।
ହଉ, ମାନିଲା।
ବ୍ରାହ୍ମଣ ଭଣ୍ଡାରୀ ଭେଟା ଭେଟି।
ହଁ।
ବ୍ରାହ୍ମଣ ଖାଇଲା ସିଙ୍ଗାଣି।
ନା ସତ କଥା ନା ସେଇଟା ଆଉ ବ୍ରାହ୍ମଣ ଝିଅକୁ ଉତ୍ତର ଦେଇପାରିବେ?
ତାଠୁ ହେଇଯିବ।
ହଉ ହଉ, ଭୁଲ ହେଇଗଲା।
ହେଲେ ଦି ଜଣକୁ ଯାଉଛନ୍ତି ଜାଣିଗଲେ ଆଉ କଣ ଅସୁବିଧା ହଉଛି? କଣ କିଛି ଅସୁବିଧା ନାହିଁ, ଚାଲ।
ଆଜ୍ଞା, ଶିବ ମନ୍ଦିରରେ ବେଲପତ୍ର,
ଦେଖିକିରି ଯାଉଛୁ ପରା।
ହଁ ହଁ।
ବ୍ରାହ୍ମଣ ଝିଅ ନାହିଁ ଅନ୍ତର ସୁଜନେ, ଜାତି ଭଣ୍ଡାରୀ ନା ଭଣ୍ଡାରୀ ଆଉ କେ। ଆଜ୍ଞା, ବ୍ରାହ୍ମଣ ହଉଛି ବହୁତ ଠକ।
ହଁ। ଆଜ୍ଞା, ପଳେଇଲେ ପଳେଇଲେ ପଳେଇଲେ।
ଆରେ ପଳାଉଛ ଗୁଡ଼ା ହେ, ଆସ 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 ଆସ, ରାଗିଗଲେ ହବ କି?
ରାଗିଲେ ହବ କି?
ଓହୋ, ଆଜି ଗୋଟେ କଥା।
ହଉ ହଉ, ଯାହା ହଉଛି ହଉ ଆଉ।
ହଁ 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 ହଁ, ହଉ ହଉ।
ହଁ, ସେଇଟା ତ କହୁଛନ୍ତି ଆଉ।
ଆଜ୍ଞା, ବ୍ରାହ୍ମଣ ହଉଛି ବହୁତ ଠକ, ଯେତେ ଧନ ଦେଲେ ମାଗଇ ଭିକ ସୁଜନେ, ଜାତି ଭଣ୍ଡାରୀ ନା ଭଣ୍ଡାରୀ ଆଉ କେ ବୋଝାଉ।
ହଁ।
ଆଜ୍ଞା, ବ୍ରାହ୍ମଣ ବସିଛି ଗଛ ତଳେ।
ହଁ।
ଆଜ୍ଞା, ବ୍ରାହ୍ମଣ ବସିଛି ଗଛ ତଳେ, ପିମ୍ପୁଡ଼ି ଚାବିଲା।
ହଁ ହଁ। ହଁ। ଆଜ୍ଞା।
ବୋଇଲା କି ଏଇଟା ଲାଷ୍ଟ?
ଦେଖାଇଲ।
ହଉ ହଉ, ଯାହା ଶୁଣିଲ ତ ଶୁଣିଲ, ଆଉ ଦେଖ ଆଉ ତା ଭିତରେ।
ହଉ ହଉ, ରାଗ ନା।
କରବା ଆଉଟରେ ଯାଉ କିଛି ମ୍ୟାଡ଼ାମ।
ହଉ ହଉ। ହଁ, ଗୋଟେ ଦିନ ଚୁମେଇଥିଲା ହେ, ସବୁଦିନ କଣ ଚୁମେଇବ?
କେତେବେଳେ? ସକାଳେ ପରା ସକାଳେ ବିଜା ଲାଗିଲେ ମଶା ଫସା ହେଲେ ଯେମିତି ଉଠିକି ପଳେଇବେ।
ହଁ ପରା।
ହଁ।
ଦୋକାନ ଗୋଟେ ନା।
ସେଇଠି ତ କ'ଣ ସିଗାରେଟ୍ ଫିଗାରେଟ୍ ଲଗେଇବ? ଚାଲୁନ।